ନଦୀକି ମଧ୍ୟ ସୃଷ୍ଟି କରାଯାଇଛି, ହିମାଳୟ ପାଖରୁ ସୃଷ୍ଟି ହେଇଛି ଏ ନଦୀ, ତାକୁ ବ୍ରହ୍ମା ସୃଷ୍ଟି କରିଛନ୍ତି। କି ସୁନ୍ଦର ସ୍ୱର୍ଣ୍ଣାଦ୍ରି ମହୋଦୟରେ ବହୁତ ବର୍ଣ୍ଣନା ଅଛି। ଇଏ ଅଳ୍ପ ସମୟକୁ ସ୍ୱଳ୍ପ, ହେ ଅନଳ୍ପ ଗୁଣାଧିନାୟକ, ଆପଣ ଅନଳ୍ପ ଗୁଣାଧିନାୟକ, ଇଏ ଅଳ୍ପ ସମୟରେ କ'ଣ ଇଏ ଅଧମ ଆପଣ, ଆମେ ଅଧମ ମାନେ ନରାଧମ ମାନେ ଆପଣଙ୍କ କଥା କହିପାରିବୁ? ଆପଣଙ୍କ କୃପା ଦରକାର। ଆପଣ ଦେଖୁଛନ୍ତି ସେଇ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଯେମିତି ପୁରୀରେ ଆପଣ ଦେଖନ୍ତି, ଆପଣ ସେଇ ପ୍ରକାର ଦେଖୁଛନ୍ତି ତ୍ରିଶୂଳ। ଆଚ୍ଛା, ସେଠି ତ ବଡ଼ ଦେଉଳ, ଏଠି କ'ଣ ବଡ଼ ଦେଉଳ? ଆପଣ ହଁ ହଁ, ଦୁଇଟା ଯାକ ବଡ଼ ଦେଉଳ। ରାଧାନାଥ କହିଲେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବେ ପୁଳିନୁ ହଂସରାଳି ଉଡ଼ିଗଲେ ଖଣ୍ଡଗିରି ଚୂଳେ। ଆରେ ତିନିଟା ଶୂଳ ଏଠି ଅଛି। କ'ଣ ଶୂଳ? ପିନାକ ଧନୁ ଅଛନ୍ତି। ଆପଣ ଦେଖିବେ ଧନୁର ଦୁଇ ପଟ ପାର୍ଶ୍ୱ ଦୁଇଟି ଶୂଳ, ମଝି ଗୋଟିଏ ଶୂଳ, ଇଏ ତ୍ରିଶୂଳ। ପିନାକ ଧନୁ ଲିଙ୍ଗରାଜ। ସକଳ ମନ୍ଦିରରେ ଆପଣ ତ୍ରିଶୂଳ ଦେଖିଲା ବେଳେ ଏଠି ତ୍ରିଶୂଳ ସାଥିରେ ଆପଣ ପିନାକ ଧନୁ ସଂଯୁକ୍ତ ହେଇଛି, ଇଏ ଲିଙ୍ଗରାଜ। ଆପଣ କାହିଁକି ମନ ଦୁଃଖ କରୁଛୁ ରେ ପୁତ୍ର? ତୁ ଉତ୍କଳର ପୁତ୍ର, ଉତ୍କଳରେ ସବୁ କିଛି ଅଛି। ଉତ୍କଳରେ ଯେଉଁ ମହାପ୍ରଭୁ ଜଗନ୍ନାଥ ଯେଉଁଠି ହରିହର ବିରାଜମାନ କରିଛନ୍ତି, ସ୍ୱୟଂକାଶୀ କ୍ଷେତ୍ର ଛାଡ଼ି କୈଳାସ ଛାଡ଼ି ଯେଉଁଠି ମହାପ୍ରଭୁ ଲିଙ୍ଗରାଜ କ୍ଷେତ୍ର ଲିଙ୍ଗମାନଙ୍କର ରାଜ ରହିଛନ୍ତି, ସେଠି ତୋର କ'ଣ ଅସୁବିଧା? କାହିଁକି ଦୁଃଖ କରୁଛୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିଲୁନି ବୋଲି? ୟାଙ୍କୁ ଦର୍ଶନ କଲେ ସମସ୍ତ ଫଳ ପାଇବୁ। ଏଠି ବ୍ରହ୍ମା ଇନ୍ଦ୍ର ପ୍ରତିଷ୍ଠା କରିଛନ୍ତି ମନ୍ଦିର, ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି ମନ୍ଦିର, ଭଗବାନ ବିଷ୍ଣୁ ପ୍ରତିଷ୍ଠା କରିଛନ୍ତି ମନ୍ଦିର। ଆପଣମାନଙ୍କୁ ଦର୍ଶକ ବନ୍ଧୁ ମଧ୍ୟ କହିବି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଶଙ୍ଖକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ଏ ମହାପ୍ରଭୁଙ୍କର କୃପା ନେଇ ଯାଇଛନ୍ତି, କୋଟିଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି। ଆଜି ଦେଖୁଛନ୍ତି ସେଇ କଥା ଯେ ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ସେ ବଡ଼ ଦେଉଳର ତ୍ରିଶୂଳ ଆପଣ ଦେଖୁଛନ୍ତି ପଞ୍ଚରଥ ଶୈଳୀରେ ନିର୍ମିତ, ଏକ ରଥ, ଦୁଇ ରଥ, ତ୍ରୟରଥ, ଚତୁରଥ, ପଞ୍ଚରଥ। ଇଏ ବିଷ୍ଣୁର, ଇଏ ହେଉଛି ଦେଉଳମାନଙ୍କର ଶୈଳୀ। ଇଏ ପଞ୍ଚରଥ ଶୈଳୀର ମନ୍ଦିର ହେଉଛି ଶ୍ରେଷ୍ଠ ମନ୍ଦିର। ସମଗ୍ର ଭାରତ ବର୍ଷରେ ଏମିତି କମନୀୟ କାରୁକାର୍ଯ୍ୟ କେଉଁଠି ଆପଣ ଦେଖିନଥିବେ, ଯାହା ଆପଣ ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ସେ ପୂର୍ବ ଗୁମୁଟ, ଆପଣମାନେ ସୁନ୍ଦର ଭାବରେ କି ସୁନ୍ଦର ପୁଷ୍ପାଭରଣରେ ପ୍ରଭୁ ହେଇଛନ୍ତି। ଜଳାଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଆରେ ପୁଷ୍ପ, ମହାପ୍ରଭୁ ପୁଷ୍ପ ହିମାଦ୍ରି ଶିଖର ଲୀଳା କରନ୍ତି, ଯେଉଁଠି ସୁନ୍ଦର ଉପତ୍ୟକା, ଯେଉଁଠି ସ୍ୱର୍ଗ। ହିମାଦ୍ରି ଭାରତ ମଞ୍ଜୁ ଶତଦଳ, ତା ମଧ୍ୟେ କେଶର କୈଳାସ ଅଚଳ। ହିମାଦ୍ରି ଭାରତ ହିମାଦ୍ରି ମଞ୍ଜୁ ଶତଦଳ। ଯଦି ଭାରତବର୍ଷ ସମଗ୍ର ଆର୍ଯ୍ୟାବର୍ତ୍ତରେ ଆମେ ଦେଖିବା ଦର୍ଶକ ବନ୍ଧୁ ଯେ ଭାରତ ହିମାଦ୍ରି ମଞ୍ଜୁ ଶତଦଳ, ହିମାଦ୍ରି କହିଲେ ହିମାଚଳ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ, ପୂର୍ବାପରୌ ସ୍ଥିତ ବଗ୍ଗାହୟ ସ୍ଥିତ ପୃଥିବ୍ୟଂ ଇବ ମାନଦଣ୍ଡ। ଉତ୍ତରାସ୍ୟାଂ ଦିଶି ଉତ୍ତର ଦିଗରେ ହିମାଳୟ, ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା, ସକଳ ଦେବତାମାନଙ୍କର ଆଳୟ ଦେବାଳୟ ଦେବତାତ୍ମା ହିମାଳୟ ବିରାଜମାନ କରିଛନ୍ତି। କହିଲେ ଉତ୍ତରଂ ସମୁଦ୍ର ଯସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣଂ ବର୍ଷତତ ଭାରତ ଭକ୍ତଂ ଭାରତୀ ଯତ୍ର ସନ୍ତତି। ଉତ୍ତରଂ ସମୁଦ୍ର ଯସ୍ୟ, ଯାହାର ଉତ୍ତରରେ ସମୁଦ୍ର ବଙ୍ଗୋପସାଗର ଆରବ ସାଗର, ଉତ୍ତରଂ ସମୁଦ୍ର ଯସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣଂ, ହିମାଦ୍ରି ଦକ୍ଷିଣରେ ବର୍ଷତତ ଭାରତ ପ୍ରକୃତଂ, ସେହି ମଧ୍ୟ ଭୂଖଣ୍ଡକୁ ଭାରତ କୁହାଯାଏ। ଭୟଂ ରତୈତି ଭାରତ ଭା ପ୍ରକାଶୟତି ଭା, ଜ୍ଞାନ ଜ୍ୟୋତି ଦିବ୍ୟ ଜ୍ୟୋତି ଆତ୍ମଜ୍ୟୋତିରେ ପରିପୂର୍ଣ୍ଣ ହେଉଛି ଆମର ଦେଶର ଅଧିବାସୀମାନଙ୍କର ଲଲାଟ ମଣ୍ଡଳ। ଆଜି ସେଇ ଜ୍ୟୋତିକି ଜାଳିକି ବସିଛନ୍ତି। ସେଇ ଜ୍ୟୋତି ତେଜ, ତେଜ ମାଧ୍ୟମରେ ତେଜକୁ ଆବାହନ କରାଯିବ। ଓଂ ଅଗ୍ନିମୀଳ ପୁରୋହିତ, ଋଗ୍ବେଦର ପ୍ରଥମ ମନ୍ତ୍ର। ସବୁ ମନ୍ତ୍ର ସବୁ କଥା କହିବାକୁ ସମୟ ନାହିଁ ଦର୍ଶକ। ତେଣୁ ତେଜର ଆକାର ଯେମିତି, ଇଏ ଲିଙ୍ଗର ଆକାର ମଧ୍ୟ ସେମିତି। ଆଜି ସ୍ୱନକ୍ଷତ୍ର ଦିବସ, ଆଜି ହିଁ ଜ୍ୟୋତିର୍ଲିଙ୍ଗ ରୂପରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅମାବାସ୍ୟା ଯୁକ୍ତ ହୋଇ ପ୍ରଭୁ ଜନ୍ମ, ପ୍ରଭୁ ପ୍ରକଟଭୂତ ହୋଇଥିଲେ। ବ୍ରହ୍ମା ବିଷ୍ଣୁଙ୍କର ଦ୍ୱନ୍ଦ୍ୱକୁ ଅବସାନ କରିବା ପାଇଁ କେତକୀ ସାକ୍ଷ୍ୟ ଦେଇଥିଲା, ମିଥ୍ୟା ସାକ୍ଷ୍ୟ ଦେଇଥିଲା ବୋଲି ଅଭିଶାପଗ୍ରସ୍ତ ହୋଇଥିଲା। କିନ୍ତୁ ଆଜି ବରଦ ହେଇଛନ୍ତି ଶଙ୍କର। ଲାଗିବ ସେ କେତକୀ ଲିଙ୍ଗରେ ଲାଗିବ, ଲାଗିବ ସେଫା, ଲାଗିବ ଗୟସ, ଲାଗିବ ଦୁଦୁରା, ଲାଗିବ ଅରଖ। ଆରେ ଯେତକ ପୁଷ୍ପ ଗନ୍ଧ ନାହିଁ ସବୁଗୁଡ଼ାକ ତୁମର। ତୁମେ ତ ଜଗତକୁ ସବୁ ଦେଇଦେଇଛ ଠାକୁରେ, ଦେବାନଂ ଦେବ।